ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 24 ପର୍ବର 8 ପଦରୁ ନେଇ 25 ପର୍ବର 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଏଠାରେ ଏହି 24 ପର୍ବର 8 ପଦରେ ଏହିପରି ଲେଖା ଅଛି, ତହୁଁ ମୋଶା ସେହି ରକ୍ତ ଘେନି ଲୋକମାନଙ୍କ ଉପରେ ସେଚନ କରି କହିଲେ, ଦେଖ, ସଦାପ୍ରଭୁ ତୁମମାନଙ୍କ ସହିତ ଏହି ସମସ୍ତ ବାକ୍ୟ ସମ୍ବନ୍ଧୀୟ ଯେଉଁ ନିୟମ କରିଅଛନ୍ତି, ସେହି ନିୟମର ରକ୍ତ ଏହି। ଦେଖନ୍ତୁ, ଏପରିକି ସେହି ବ୍ୟବସ୍ଥା ଦିଆଯିବା ପୂର୍ବରୁ ଇସ୍ରାଏଲ୍ ସନ୍ତାନଗଣ ରକ୍ତ ଦ୍ୱାରା ସେଚିତ ହୋଇଥିଲେ। ସେହି ରକ୍ତ ସେମାନଙ୍କ ଉପରେ ଛିଞ୍ଚା ଯାଇଥିଲା, ଯେପରି ସେମାନେ ଜାଣିବାକୁ ପାରିବେ ଯେ ଏକ ବଳିଦାନର ଆବଶ୍ୟକତା ନିଶ୍ଚୟ ରହିଅଛି। ଏବ୍ରୀ 9 ପର୍ବର 22 ପଦରେ ଏହିପରି ଲେଖା ଅଛି, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ତେଣୁ ଈଶ୍ୱର ଏହାକୁ ବାରମ୍ବାର ପୁନରାବୃତ୍ତି କରିବେ, କାରଣ ପାପମୋଚନ ନିମନ୍ତେ ସେହି ପବିତ୍ର ରକ୍ତର ଆବଶ୍ୟକ ଓ ଏଥିନିମନ୍ତେ ଜଣକୁ ମୃତ୍ୟୁଭୋଗ କରିବାକୁ ହେବ ଓ ସେହି ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରି ତହିଁର ଋଣ ପରିଶୋଧ କରିବାକୁ ହେବ। କାରଣ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ହେଲେ ଆମକୁ ଜଣଙ୍କର ସହାୟତା ନେବାକୁ ହେବ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଆମମାନଙ୍କୁ ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାଇବା ନିମନ୍ତେ ଆପଣାର ବହୁମୂଲ୍ୟ ତଥା ପବିତ୍ର ରକ୍ତ ଦେଇ ସେହି କ୍ରୁଶରେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି। ଏହା ହେଉଛି ସେହି ନୂତନ ନିୟମର ରକ୍ତ, ଯାହାକି ଅନୁଗ୍ରହରେ ଆମମାନଙ୍କ ନିମନ୍ତେ ପରିତ୍ରାଣର କାର୍ଯ୍ୟ ସାଧନ କରିଅଛି। ଆଜି ଆମେ ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ହେତୁ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୋଇଅଛୁ। ମୋଶା ଏଠାରେ ଯେଉଁ ରକ୍ତ ସେଚନ କରୁଅଛନ୍ତି, ଏହା ହିଁ ତହିଁର ନିଦର୍ଶନ। ଆସନ୍ତୁ ଏହାପରେ ଦେଖିବା ମୋଶା କିପରି ଏକାକୀ ସେହି ସିନୟ ପର୍ବତ ଉପରକୁ ଆରୋହଣ କରୁଅଛନ୍ତି। 9 ପଦରୁ 11 ପଦ ମଧ୍ୟରେ ତାହା ବର୍ଣ୍ଣିତ ହୋଇଅଛି। ତେବେ ଏଠାରେ ଏକ ଆଲୋଚନାର ବିଷୟ ହେଉଛି ଯେ ସେମାନେ ଇସ୍ରାଏଲର ପରମେଶ୍ୱରଙ୍କୁ ଦର୍ଶନ କଲେ, କିନ୍ତୁ ପ୍ରଶ୍ନ ଉଠେ, ପ୍ରକୃତରେ ସେମାନେ କ'ଣ ପରମେଶ୍ୱରଙ୍କୁ ଦର୍ଶନ କଲେ? ଯଦି ଆମେ ଧର୍ମଶାସ୍ତ୍ରର ଅନ୍ୟାନ୍ୟ ଅଂଶରେ ଦେଖିବା, ତାହେଲେ ଆମେ ଏକ ସମାଧାନରେ ଉପନୀତ ହୋଇପାରିବା। ପ୍ରକୃତରେ କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, କାରଣ ସେ ହେଉଛନ୍ତି ଆତ୍ମାରୂପୀ ଈଶ୍ୱର। ସେଥିପାଇଁ ଯୋହନ ପ୍ରଥମ ପର୍ବର 18 ପଦରେ ଏହିପରି ଲେଖା ଅଛି, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ତେଣୁ ସେମାନେ ଯାହା ଦେଖିଲେ ତାହା ହେଉଛି ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଏହା ବୋଧହୁଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୂର୍ବ ପ୍ରତିମୂର୍ତ୍ତି। ଆଜି ଆମେ ପିତା ଈଶ୍ୱରଙ୍କର ବିଷୟ ନେଇ ଯାହା ଜାଣିଅଛୁ, ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାଧ୍ୟମରେ ଜାଣିବାକୁ ପାରିଅଛୁ, କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କୁ ଜଗତ ନିକଟରେ ପ୍ରକାଶ କଲେ। ମୁଁ ଜାଣେ ନାହିଁ ପିତା ଈଶ୍ୱର କିପରି ଦେଖିବାକୁ ବା ସେ କିପରି ଭାବନ୍ତି ବା ଚିନ୍ତା କରନ୍ତି, କାରଣ ଯିଶାଇୟ ଭାବବାଦୀ ତାହାଙ୍କ ପୁସ୍ତକର 55 ପର୍ବର 8 ଓ 9 ପଦରେ ଏହିପରି ଉଲ୍ଲେଖ କରନ୍ତି, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେମନ୍ତ ଉଚ୍ଚ, ତେମନ୍ତ ଆମ୍ଭର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ତେଣୁକରି ଈଶ୍ୱରଙ୍କୁ ଦର୍ଶନ କରିବା ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କଲେ, କାରଣ ସେ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ସେଥିପାଇଁ ଏବ୍ରୀ ପ୍ରଥମ ପର୍ବର 3 ପଦରେ ଏହିପରି ଲେଖା ଅଛି, ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ତେଣୁକରି ଏଥିରୁ ଜଣାଯାଏ ଯେ ମୋଶା, ହାରୋଣ, ନାଦବ, ଅବିହୁ ଏବଂ ଇସ୍ରାଏଲର 70 ଜଣ ପ୍ରାଚୀନ ବର୍ଗ ଈଶ୍ୱରଙ୍କୁ ଦେଖିନଥିଲେ, ମାତ୍ର ତାହାଙ୍କର ପ୍ରତିମୂର୍ତ୍ତିକୁ ଦେଖିଥିଲେ। ପ୍ରିୟ ବନ୍ଧୁ, ଆପଣ ପିତା ଈଶ୍ୱରଙ୍କୁ ସିଧାସଳଖ ଦେଖିପାରିବେ ନାହିଁ କି ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ଦର୍ଶନ କରିପାରିବେ ନାହିଁ। ମାତ୍ର ଆପଣ ଖ୍ରୀଷ୍ଟଙ୍କ ମାଧ୍ୟମ ଦେଇଗଲେ ପିତା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ଓ ତାହାଙ୍କର ପବିତ୍ର ଉପସ୍ଥିତିକୁ ଉପଲବ୍ଧି କରିପାରିବେ। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟ ବନ୍ଧୁ, ଆଜି ଅନେକ ପିତା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହାନ୍ତି, ମାତ୍ର ସେମାନେ ନିଜ ଜ୍ଞାନରେ ଓ ନିଜ ବୁଦ୍ଧିରେ ବା ନିଜର କାଳ୍ପନିକ ଚିନ୍ତାଧାରାରେ ପିତା ଈଶ୍ୱରଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ମାତ୍ର ସେମାନେ କେବେ ହେଲେ ପିତା ଈଶ୍ୱରଙ୍କର ପରିଚୟ ପାଇପାରନ୍ତି ନାହିଁ। କାରଣ କୌଣସି ମନୁଷ୍ୟ ନିଜର ଚେଷ୍ଟାରେ ବା ଧର୍ମକର୍ମ ନେଇ ପିତା ଈଶ୍ୱରଙ୍କୁ ଦର୍ଶନ କରିପାରିବ ନାହିଁ, ମାତ୍ର ସେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବ ଓ ତାହାଙ୍କର ପବିତ୍ର ଉପସ୍ଥିତି ଉପଲବ୍ଧି କରି ତାହାଙ୍କ ସହ ସଂଯୁକ୍ତ ହୋଇପାରିବ। କାରଣ ସେହି ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ସେଥିପାଇଁ ସେ ନିଜେ କହନ୍ତି, ଯେ ମୋତେ ଦେଖିଅଛି ସେ ମୋହର ପିତାଙ୍କୁ ଦେଖିଅଛି। ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରଭୁ ଯୀଶୁଙ୍କର ପରିଚୟ ପାଇଅଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣ ପିତା ଈଶ୍ୱରଙ୍କର ପରିଚୟ ମଧ୍ୟ ପାଇଅଛନ୍ତି। ସେ କହନ୍ତି ଯେ ଯେ ମୋତେ ଜାଣିଅଛି ସେ ପିତାଙ୍କୁ ମଧ୍ୟ ଜାଣିଅଛି। ତେଣୁ ଆମେ ଯଦି ପିତା ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହୁଁ ବା ତାହାଙ୍କୁ ଦର୍ଶନ କରିବାକୁ ଚାହୁଁ, ତାହେଲେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରୁ, ତାହେଲେ ଆମେ ତାହାଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ପରିଚୟ ପାଇପାରିବା। ତେବେ ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣଙ୍କର ସେହି ପ୍ରାଚୀନଗଣ ଓ ମୂଷା, ହାରୋଣ, ନାଦବ, ଅବିହୁ ପ୍ରଭୃତି ଈଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ଦେଖିଥିଲେ। କିନ୍ତୁ ଆମେ ଏହାର ପରବର୍ତ୍ତୀ ଅଂଶରେ ଦେଖିବାକୁ ଯିବା ଯେ ମୂଷା ଈଶ୍ୱରଙ୍କୁ ଦେଖିବା ପାଇଁ ଚାହିଁଲେ, କାରଣ ସେ ଯାହା ଦେଖିଥିଲେ ତାହା କେବଳ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଥିଲା। ତେଣୁକରି ମୂଷା ଈଶ୍ୱରଙ୍କର ବାସ୍ତବ ରୂପକୁ ଦେଖିବାକୁ ଚାହିଁଥିଲେ, ମାତ୍ର ସେ ପାରିନଥିଲେ, କାରଣ କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ ବା ଦେଖିପାରିବ ନାହିଁ। ସେଥିପାଇଁ ସେହି ଉପର କୋଠରୀରେ ଫିଲିପ ଯେତେବେଳେ ଯୀଶୁଙ୍କୁ କହନ୍ତି, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାଉନ୍ତୁ, ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ, ସେତେବେଳେ ପ୍ରଭୁ ଯୀଶୁ ଫିଲିପଙ୍କୁ ଏହି ଉତ୍ତର ଦିଅନ୍ତି, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ଆଉ ତୁମେ କ'ଣ ମୋତେ ଜାଣିଲ ନାହିଁ? ଯିଏ ମୋତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି। ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାଉନ୍ତୁ ବୋଲି ତୁମେ କିପରି କହୁଅଛ? ପ୍ରିୟ ବନ୍ଧୁ, ଆପଣ ଯଦି ପିତା ଈଶ୍ୱରଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଖ୍ରୀଷ୍ଟଙ୍କ ମାଧ୍ୟମ ଦେଇ ଯିବାକୁ ହେବ। ତେବେ ଦେଖନ୍ତୁ, ମୂଷା କିପରି ସେହି ପର୍ବତ ଆରୋହଣ କରି ସେହି ବ୍ୟବସ୍ଥାକୁ ଗ୍ରହଣ କରିବାକୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛନ୍ତି। 12 ଓ 13 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ପର୍ବତ ଆରୋହଣ କରି ଆମ୍ଭ ନିକଟକୁ ଆସି ଏହି ସ୍ଥାନରେ ଥାଅ। ତହିଁରେ ଆମ୍ଭେ ଲୋକମାନଙ୍କ ଶିକ୍ଷା ନିମନ୍ତେ ଯାହା ଲେଖିଅଛୁ ତାହା ଅର୍ଥାତ୍ ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧୀୟ ଦୁଇ ଖଣ୍ଡ ପ୍ରସ୍ତର ଫଳକ ତୁମକୁ ଦେବା। ତହିଁରେ ମୂଷା ଓ ତାଙ୍କର ପରିଚାରକ ଯିହୋଶୂୟ ଉଠିଲେ, ପୁଣି ମୂଷା ପରମେଶ୍ୱରଙ୍କ ପର୍ବତରେ ଆରୋହଣ କଲେ। ବର୍ତ୍ତମାନ ଯିହୋଶୂୟ ଏହି ଘଟଣା ମଧ୍ୟରେ ପ୍ରକାଶିତ ହେବାକୁ ଯାଉଅଛନ୍ତି। ସେ ବର୍ତ୍ତମାନ ଏହି ଘଟଣା ମଧ୍ୟରେ ଅଧିକରୁ ଅଧିକ ପ୍ରକାଶିତ ହେବାକୁ ଯାଉଅଛନ୍ତି, କାରଣ ଈଶ୍ୱର ବର୍ତ୍ତମାନ ଯିହୋଶୂୟଙ୍କୁ ମୋଶାଙ୍କ ପରେ ମୋଶାଙ୍କ ପଦରେ ରହି କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ କରୁଅଛନ୍ତି। ସେ ଜଣେ ଯୁବକ ଥିଲେ ଓ ଈଶ୍ୱର ତାହାଙ୍କୁ ଅନେକ ବିଷୟ ଶିକ୍ଷା ଦେବାକୁ ଚାହିଁଥିଲେ, ଯେପରି ସେ ଇସ୍ରାଏଲ ସନ୍ତାନଗଣଙ୍କର ନେତୃତ୍ୱ ପଦରେ ରହି କାର୍ଯ୍ୟ କରିପାରନ୍ତି। ତେଣୁ ସେଥିପୂର୍ବରୁ ସେ ଯିହୋଶୂୟଙ୍କୁ ମଧ୍ୟ ପ୍ରସ୍ତୁତ କରିଥିଲେ, ଯେପରି ମୋଶାଙ୍କ ପରେ ପରେ ଯିହୋଶୂୟ ଇସ୍ରାଏଲ ସନ୍ତାନଗଣର ନେତୃତ୍ୱ ନେଇପାରନ୍ତି। ଏହାପରେ 14 ପଦରୁ 18 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ସିନୟ ପର୍ବତ ଉପରେ ମୂଷା ଥିବା ସମୟରେ ସେ ସେହି ସମସ୍ତ ବ୍ୟବସ୍ଥା ଈଶ୍ୱରଙ୍କଠାରୁ ଗ୍ରହଣ କଲେ, ଯାହାକି ଏହି ପୁସ୍ତକର ଅବଶିଷ୍ଟାଂଶରେ ଲିପିବଦ୍ଧ ହୋଇ ରହିଅଛି। ଏହି ସମସ୍ତ ଆମେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା, କିନ୍ତୁ ଆମେ ଏହି ବିଷୟ ଶିକ୍ଷା କରୁଛୁ ଯେ ଆମେ ପିତା ଈଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ତାହାଙ୍କ ମାଧ୍ୟମ ଦେଇଗଲେ ଆମେ ପିତା ଈଶ୍ୱରଙ୍କୁ ଦର୍ଶନ କରିପାରିବା। ଅର୍ଥାତ୍ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦର୍ଶନ ପାଇବା ଦ୍ୱାରା ପିତା ଈଶ୍ୱରଙ୍କର ଦର୍ଶନ ମଧ୍ୟ ଲାଭ କରିପାରିବା, କାରଣ ସେ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ତେଣୁକରି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ପରିଚୟ ପାଆନ୍ତି, ସେମାନେ ପିତା ଈଶ୍ୱରଙ୍କର ପରିଚୟ ମଧ୍ୟ ପାଆନ୍ତି, କାରଣ ଯୀଶୁ ନିଜେ କହନ୍ତି, ଯିଏ ମୋତେ ଦେଖିଅଛି ସେ ପିତା ଈଶ୍ୱରଙ୍କୁ ଦେଖିଅଛି। ପ୍ରିୟ ବନ୍ଧୁ, ଆପଣ ଯେକୌଣସି ଉପାୟ ଅବଲମ୍ବନ କରନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପିତା ଈଶ୍ୱରଙ୍କର ପରିଚୟ ପାଇପାରିବେ ନାହିଁ କି ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ଦର୍ଶନ କରିପାରିବେ ନାହିଁ। ତେଣୁ ଆପଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଓ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଅନ୍ତୁ। ବର୍ତ୍ତମାନ ଆମେ ଯାତ୍ରା ପୁସ୍ତକ ତହିଁର 25 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 25 ପର୍ବରୁ ଆରମ୍ଭ କରି 30 ପର୍ବ ମଧ୍ୟରେ ଆମେ ସମାଗମ ତମ୍ବୁର ଏକ ପକ୍କା ନକ୍ସା ଏବଂ ମହାଯାଜକଙ୍କର ବସ୍ତ୍ରର ଏକ ପଦ୍ଧତି ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ଦେଇଥିବାର ଆମେ ଲକ୍ଷ୍ୟ କରିପାରିବା। କିନ୍ତୁ ଏହାପରେ ଆମେ ସେହି ସମାଗମ ତମ୍ବୁର ନିର୍ମାଣ କିପରି ହେଲା ତାହା ଲକ୍ଷ୍ୟ କରିବା ଏବଂ ଏହା କିପରି ଈଶ୍ୱରଙ୍କ ପ୍ରତାପରେ ପରିପୂର୍ଣ୍ଣ ହେଲା ତାହା ମଧ୍ୟ ଲକ୍ଷ୍ୟ କରିବା। କାରଣ ଏହି ସମାଗମ ତମ୍ବୁ ଇସ୍ରାଏଲ ସନ୍ତାନଗଣଙ୍କର ସେମାନଙ୍କର ଧର୍ମ ଜୀବନର କେନ୍ଦ୍ରସ୍ଥଳ ଥିଲା। କାରଣ ଏହି ସ୍ଥାନରେ ସେମାନେ ଈଶ୍ୱରଙ୍କ ନିକଟରେ ସେମାନଙ୍କର ନିବେଦନ ସବୁ ଜଣାନ୍ତି ଓ ତାହାଙ୍କର ସେବା ଉପାସନା କରନ୍ତି ଓ ଏହାରି ମଧ୍ୟରେ ମଧ୍ୟ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ପ୍ରଭୃତି ଉତ୍ସର୍ଗ କରନ୍ତି। ଏହାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା, ପବିତ୍ର, ମହାପବିତ୍ର ଓ ପ୍ରାଙ୍ଗଣ। ଏହିପରି ତିନୋଟି ଭାଗରେ ନିର୍ମାଣ କରାଯାଇଥିଲା। ଆସନ୍ତୁ ବର୍ତ୍ତମାନ ସେହି ସମାଗମ ତମ୍ବୁର ନକ୍ସା ଉପରେ ଟିକେ ଦୃଷ୍ଟି ଦେବା। 25 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ ଆମ୍ଭ ନିମନ୍ତେ ଉପହାର ସଂଗ୍ରହ କରିବାକୁ କୁହ। ଯାହାର ହୃଦୟ ଯାହାକୁ ଇଚ୍ଛୁକ କରାଏ ତାଠାରୁ ତୁମେମାନେ ଆମ୍ଭର ସେହି ଉପହାର ଗ୍ରହଣ କରିବ। ଆପଣ ଦେଖନ୍ତୁ, କେବଳ କିଛି ମାସ ପୂର୍ବରୁ ଇସ୍ରାଏଲ୍ ସନ୍ତାନଗଣ ସେହି ମିଶ୍ରର ଦାସତ୍ୱ ବନ୍ଧନରୁ ମୁକୁଳିତ ହୋଇଥିଲେ, ତଥାପି ଈଶ୍ୱର ସେମାନଙ୍କୁ ସେହି ସମାଗମ ତମ୍ବୁ ନିର୍ମାଣ କରିବା ନିମନ୍ତେ ସାହାଯ୍ୟ କରିବା ପାଇଁ କହନ୍ତି। କିନ୍ତୁ ଏଠାରେ ଏକ ଆଶ୍ଚର୍ଯ୍ୟ ବିଷୟ ଲକ୍ଷ୍ୟ କରିବେ ଯେ ଇସ୍ରାଏଲ୍ ସନ୍ତାନଗଣ ଏତେ ଅଧିକ ଦାନ ଦେଲେ ଯେ ଶେଷରେ ସେମାନଙ୍କୁ ଦାନ ନ ଦେବା ପାଇଁ କୁହାଗଲା, ଯାହାକି ସହଜରେ ଘଟେ ନାହିଁ। କାରଣ ମୋଶା ସେମାନଙ୍କୁ ଦାନ ନ ଦେବା ନିମନ୍ତେ କହିଲେ, ଯେହେତୁ ସେମାନେ ଅତି ଅଧିକ ପରିମାଣର ଦାନ ଦେଲେ। ଏହାର ଅର୍ଥ ସମାଗମ ତମ୍ବୁ ନିର୍ମାଣ ନିମନ୍ତେ ଯେତିକି ପରିମାଣର ଦାନ ଆବଶ୍ୟକ ଥିଲା, ତାହାଠାରୁ ଅଧିକ ପରିମାଣର ଦାନ ଲୋକମାନେ ଆଣିଲେ, ଯଦ୍ୱାରା ମୋଶା ସେମାନଙ୍କୁ ଆଉ ଦାନ ନ ଆଣିବା ନିମନ୍ତେ ମନା କଲେ। ଏଥିରୁ ଆପଣ ଇସ୍ରାଏଲ୍ ସନ୍ତାନଗଣଙ୍କର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦେବାର ମନୋଭାବକୁ ଜାଣିପାରୁଥିବେ। ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦେବାର ବନ୍ଦ କରିନଥିଲେ, ଯେପର୍ଯ୍ୟନ୍ତ ମୋଶା ସେମାନଙ୍କୁ ଦାନ ଦେବା ନିମନ୍ତେ ମନା କରିନଥିଲେ। ଏଠାରେ ଆମେ ମୋଶାଙ୍କ ଜୀବନରେ ବିଶ୍ୱସ୍ତତାର ବିଷୟକୁ ଲକ୍ଷ୍ୟ କରୁଅଛୁ ଯେ ସେ ଈଶ୍ୱରଙ୍କ ସେବା ନିମନ୍ତେ ଯେତିକିଟା ଆବଶ୍ୟକ ଥିଲା ତହିଁରୁ ଅଧିକ ଦାନ ଗ୍ରହଣ କରିବା ନିମନ୍ତେ ଇଚ୍ଛା କରିନଥିଲେ, କାଳେ ସେହିସବୁ ଦାନ ଅପବ୍ୟବହାର ହୁଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଲୋକେ ଈଶ୍ୱରଙ୍କ ସେବା ପୂଜା ନିମନ୍ତେ ବା ତାହାଙ୍କର ରାଜକାର୍ଯ୍ୟ ନିମନ୍ତେ ଦାନ ସଂଗ୍ରହ କରି ସେହିସବୁ ଦାନକୁ ନିଜର ସ୍ୱାର୍ଥ ନିମନ୍ତେ ବିନିଯୋଗ କରନ୍ତି ଓ ସେହିସବୁ ଦାନକୁ ଅସତ୍ ଭାବରେ ବ୍ୟବହାର କରନ୍ତି। ଧର୍ମ ନାମରେ ଦାନ ସଂଗ୍ରହ କରି ଅଧର୍ମରେ ବିନିଯୋଗ କରନ୍ତି। ପ୍ରଭୁଙ୍କ ନାମରେ ସେହି ଦାନକୁ ଗ୍ରହଣ କରି ନିଜ ନିମନ୍ତେ ବ୍ୟବହାର କରନ୍ତି। ଲୋକମାନଙ୍କଠାରୁ ଅଧିକ ପରିମାଣର ଦାନ ସଂଗ୍ରହ କରନ୍ତି। ସେମାନେ ଯଥେଷ୍ଟ ପରିମାଣର ଦାନ ସଂଗ୍ରହ କଲେ ମଧ୍ୟ ତହିଁରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ବରଂ ତହିଁର ପ୍ରତିବଦଳରେ ସେମାନେ କହନ୍ତି, ଆହୁରି ଦିଅ, ଆହୁରି ଦିଅ। ଏହା ହିଁ ହେଉଛି ବର୍ତ୍ତମାନର ଈଶ୍ୱରଙ୍କ ସେବକମାନଙ୍କର ମନୋଭାବ। ସେମାନେ କେବେ ହେଲେ ଦାନ ଗ୍ରହଣରେ ସନ୍ତୁଷ୍ଟ ନୁହନ୍ତି, ମାତ୍ର ଯେତେ ଦୂର ସମ୍ଭବ ହୁଏ ଅଧିକ ପରିମାଣର ଦାନ ସଂଗ୍ରହ କରି ତହିଁରୁ ନିଜ ନିମନ୍ତେ ମଧ୍ୟ ବିନିଯୋଗ କରନ୍ତି। କିନ୍ତୁ ମୋଶା ସେପରି କରୁନଥିଲେ। ଯେତିକି ଈଶ୍ୱରଙ୍କ ସେବା ନିମନ୍ତେ ଆବଶ୍ୟକ ତହିଁରୁ ଅଧିକ ଦାନ ଗ୍ରହଣ କରିବା ନିମନ୍ତେ ସେ ଚାହିଁନଥିଲେ, କାରଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାନକୁ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହିଁ ବ୍ୟବହାର କରିବାକୁ ଚାହିଁଥିଲେ, ମାତ୍ର ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ ନୁହେଁ। କିନ୍ତୁ ଆଜି ଅନେକ ଈଶ୍ୱରଙ୍କ ଦାନକୁ ଆତ୍ମସାତ କରନ୍ତି, ଅପବ୍ୟବହାର କରନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ ବ୍ୟବହାର କରନ୍ତି, ଯଦ୍ୱାରା ଈଶ୍ୱରଙ୍କ ସେବା କାର୍ଯ୍ୟରେ ବାଧା ଉପୁଜେ। ଯେଉଁମାନେ ପ୍ରକୃତରେ ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କର ସେବା କରନ୍ତି, ସେମାନେ ଦୁଃଖ, କଷ୍ଟ ଓ ଅଭାବର ସମ୍ମୁଖୀନ ହୁଅନ୍ତି। ମାତ୍ର ଅନ୍ୟପକ୍ଷରେ ଯେଉଁମାନେ ଈଶ୍ୱରଙ୍କ ସେବକ ରୂପେ ଉଚ୍ଚ ପଦରେ ରହି କାର୍ଯ୍ୟ କରନ୍ତି, ସେମାନେ ସୁଖ ଆନନ୍ଦରେ କାଳାତିପାତ କରିବା ସଙ୍ଗେ ସଙ୍ଗେ ସେହି ଧନକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ ବିନିଯୋଗ କରନ୍ତି। ଯଦି ଆମେ ଏହି ଦାନ ଦେବା ବିଷୟକୁ ଦୃଷ୍ଟି ଆଗରେ ରଖି ଏହାକୁ ଆଉ ଏକ ଦୃଷ୍ଟିକୋଣରୁ ନେଇ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ସେଦିନର ସେହି ଇସ୍ରାଏଲ୍ ସନ୍ତାନଗଣର ଦାନଶୀଳ ମନୋଭାବ ଆଜିର ଲୋକମାନଙ୍କ ମଧ୍ୟରେ ଦେଖାଯାଏ ନାହିଁ। ଲୋକେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦେବା ନିମନ୍ତେ କୁଣ୍ଠାବୋଧ କରନ୍ତି। ସେମାନେ ଉଦାର ଭାବରେ ଦାନ ଦିଅନ୍ତି ନାହିଁ, ମାତ୍ର ଦାନ ଦେବା ନିମନ୍ତେ କୁଣ୍ଠିତ ହୁଅନ୍ତି। ବିଭିନ୍ନ ପ୍ରକାର ଆଳ ଦେଖାନ୍ତି, ମନରେ ବିରକ୍ତି ଭାବ ପୋଷଣ କରନ୍ତି। ଈଶ୍ୱରଙ୍କ ସେବକମାନେ ସେମାନଙ୍କର ଦ୍ୱାରସ୍ଥ ହେଲେ ସେମାନଙ୍କ ମନରେ ଅସନ୍ତୋଷର ଭାବ ଦେଖାଯାଏ। କିନ୍ତୁ ଈଶ୍ୱର ଏପରି ହୃଦୟ ବିଶିଷ୍ଟ ମନୁଷ୍ୟର ଦାନରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, କାରଣ ସେ ହୃଷ୍ଟଚିତ୍ତ ଦାତାର ଦାନକୁ ଗ୍ରହଣ କରନ୍ତି ଓ ସେହି ଦାନରେ ସନ୍ତୁଷ୍ଟ ହୁଅନ୍ତି। ସେ ଦେଖନ୍ତି ନାହିଁ ଦାନର ପରିମାଣ, ମାତ୍ର ଦେଖନ୍ତି ହୃଦୟ। ତେଣୁ ଆମେ କୁଣ୍ଠିତ ମନରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ନ ଦେଉ, ମାତ୍ର ହୃଷ୍ଟଚିତ୍ତରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦେଉ। ତାହେଲେ ଆମମାନଙ୍କର ଦାନ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବ ଓ ସେ ତହିଁରେ ସନ୍ତୁଷ୍ଟ ହେବେ। ଆପଣଙ୍କର ମନେଥିବ ଯେ ସେହି ଦରିଦ୍ର ବିଧବାର ଏକ ପାହୁଲା ମୂଲ୍ୟର 2 କ୍ଷୁଦ୍ର ମୁଦ୍ରା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହୋଇଥିଲା, ମାତ୍ର ଅନେକ ତାଠାରୁ ଅଧିକ ଦାନ ଦେଇଥିଲେ, ଆଉ ସେହିସବୁ ଦାନ ଗ୍ରହଣଯୋଗ୍ୟ ହୋଇନଥିଲା। କାହିଁକି? କ'ଣ ସେହି ଦରିଦ୍ର ବିଧବା ଅଧିକ ପରିମାଣର ଦାନ ଦେଇଥିଲା? ନୁହେଁ, ମାତ୍ର ତାହାର ହୃଦୟ ପ୍ରଭୁଙ୍କ ନିକଟରେ ସରଳ ଥିଲା। ତାର ଦାନ ଲୋକ ଦେଖାଣିଆ ନଥିଲା, ମାତ୍ର ପ୍ରଭୁ ଦେଖାଣିଆ ଥିଲା। ସେ ଲୋକଙ୍କୁ ନୁହେଁ, ମାତ୍ର ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଦାନ ଦେଇଥିଲା। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେଉଛୁ ସତ, ମାତ୍ର ଆମର ଦାନ ଦେବା ଲୋକ ଦେଖାଣିଆ ହୋଇଯାଏ। ଆମେ ଲୋକମାନଙ୍କୁ ଦେଖାଇବା ନିମନ୍ତେ ଓ ଲୋକମାନଙ୍କ ମୁଖରୁ ପ୍ରଶଂସା ଶୁଣିବା ନିମନ୍ତେ ଦାନ ଦେଇଥାଉ, କିନ୍ତୁ ପ୍ରଭୁଙ୍କ ପ୍ରତି ବାସ୍ତବ ଭୟ, ଭକ୍ତି କିମ୍ବା ଆନ୍ତରିକତା ନଥାଏ। ତେଣୁ ଆମେ ଯେତେ ଅଧିକ ପରିମାଣର ଦାନ ଦେଲେ ସୁଦ୍ଧା ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହୋଇପାରେ ନାହିଁ କି ଈଶ୍ୱର ତହିଁରେ ସନ୍ତୁଷ୍ଟ ନଥାନ୍ତି। ତେଣୁ ଆସୁ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ସମସ୍ତ ଦାନ ଦେଉ, ତାହା ଯେପରି ଲୋକ ଦେଖାଣିଆ ନ ହୋଇ ସରଳ ହୃଦୟରେ ହେବାକୁ ପାରେ, ଏଥିନିମନ୍ତେ ହୃଷ୍ଟଚିତ୍ତରେ ଦାନ ଦେଉ। ସେଦିନ ଇସ୍ରାଏଲ୍ ସନ୍ତାନଗଣଙ୍କର ଯେଉଁ ସମସ୍ତ ଧନରତ୍ନ ଥିଲା, ତାହା ସେମାନେ ଅକୁଣ୍ଠିତ ଚିତ୍ତରେ ଦାନ ଦେଇଥିଲେ, ଯାହାଫଳରେ ଶେଷରେ ମୋଶା ଆଉ ଦାନ ନ ଆଣିବା ପାଇଁ ସେମାନଙ୍କୁ ମନା କଲେ। ଏଥିରୁ ଆପଣ ସେମାନଙ୍କର ଦାନ ଦେବାର ମନୋଭାବକୁ ବୁଝିପାରୁଥିବେ। କିନ୍ତୁ ଆଜି ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯଦି କିଛି ଦାନ ଦେଇଦେଉ, ତାହେଲେ ଆମେ ଅଧିକ କିଛି ଦେଇଦେଲୁ ବୋଲି ଭାବୁ। ଆମେ ତହିଁରେ କ୍ଳାନ୍ତ ଅନୁଭବ କରୁ ଓ ନିଜକୁ ଗର୍ବିତ ମନେ କରୁ। କିନ୍ତୁ ସେପରି ଭାବିବା ମଧ୍ୟ ଠିକ୍ ନୁହେଁ, କାରଣ ଈଶ୍ୱର ଦରିଦ୍ର ବା ଭିକାରୀ ନୁହନ୍ତି ଯେ ସେ ଆମମାନଙ୍କର ଦାନ ଉପରେ ନିର୍ଭର କରନ୍ତି। ମାତ୍ର ସେ ଚାହାନ୍ତି ଆମେ ଯେପରି ତାହାଙ୍କ ଉଦ୍ଦେଶ୍ୟରେ ବା ତାହାଙ୍କର ସେବା ଉଦ୍ଦେଶ୍ୟରେ ଦାନ ଦେଇ ତାହାଙ୍କର ମହତ ଅଭିମତକୁ ସଫଳ କରିବା ସଙ୍ଗେ ସଙ୍ଗେ ତାହାଙ୍କ ପ୍ରତି ପ୍ରେମ, ଭୟ, ଭକ୍ତି ଓ ଆନ୍ତରିକତା ପ୍ରଦର୍ଶନ କରୁ ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରୁ। ବର୍ତ୍ତମାନ ଲକ୍ଷ୍ୟ କରିବା ସେମାନେ କେଉଁ କେଉଁ ବିଷୟ ଈଶ୍ୱରଙ୍କ ନିକଟକୁ ଆଣିବାକୁ ଥିଲା। ଦେଖନ୍ତୁ, 3 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅର୍ଥାତ୍ ସ୍ୱର୍ଣ୍ଣ, ରୌପ୍ୟ ଓ ପିତ୍ତଳ, ପୁଣି ନୀଳବର୍ଣ୍ଣ ଓ ଧୂମ୍ରବର୍ଣ୍ଣ ଓ ସିନ୍ଦୁରବର୍ଣ୍ଣ ଓ ଶୁଭ୍ର କ୍ଷମସୂତ୍ର ଓ ଛାଗଲମ ଓ ରକ୍ତୀକୃତ ମେଷଚର୍ମ ଓ ଶିଶୁକ ଚର୍ମ ଓ ସିଟିମ୍ କାଷ୍ଠ, ଦୀପ ନିମନ୍ତେ ତୈଳ, ପୁଣି ଅଭିଷେକାର୍ଥକ ତୈଳ ଓ ସୁଗନ୍ଧି ଧୂପ ନିମନ୍ତେ ଗନ୍ଧଦ୍ରବ୍ୟ, ପୁଣି ଏଫୋଦ ଓ ବୁକୁପଟା ନିମନ୍ତେ ଗୋମେଦକ ମଣି ପ୍ରଭୃତି ଖଚନୀୟ ପ୍ରସ୍ତର, ଏହି ସମସ୍ତ ଉପହାର ସେମାନଙ୍କଠାରୁ ଗ୍ରହଣ କରିବ। ଦେଖନ୍ତୁ, ସବୁଠାରୁ ବହୁମୂଲ୍ୟ ବିଷୟ ସେମାନଙ୍କୁ ଆଣିବାକୁ ଥିଲା। ତେବେ ଏଠାରେ ପ୍ରଥମ ପ୍ରଶ୍ନ ହେଉଛି, ସେମାନେ କେଉଁଠାରୁ ଏହି ସମସ୍ତ ବହୁମୂଲ୍ୟ ବିଷୟ ସଂଗ୍ରହ କରିଥିଲେ? ଆପଣଙ୍କର ମନେଥିବ ଯେ ସେମାନେ ସେହି ମିଶ୍ର ଦେଶରୁ ବାହାରି ଆସିଥିଲେ ଓ ସେମାନଙ୍କର ସେହି 400 ବର୍ଷର ଦାସତ୍ୱର ପାରିଶ୍ରମିକ ସେମାନେ ସେହି ଦେଶ ଛାଡ଼ିବା ସମୟରେ ମିଶ୍ରୀୟମାନଙ୍କ ନିକଟରୁ ସଂଗ୍ରହ କରିଥିଲେ। ଯାତ୍ରା ପୁସ୍ତକର 12 ପର୍ବର 36 ପଦ ମଧ୍ୟ ଆମମାନଙ୍କୁ ଏହିପରି ସ୍ମରଣ କରାଇଦିଏ ଯେ ତହିଁରେ ସଦାପ୍ରଭୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ ସେମାନେ ତାହା ଦେଲେ। ଏହି ପ୍ରକାରେ ସେମାନେ ମିଶ୍ରୀୟମାନଙ୍କ ଧନ ହରଣ କଲେ। ଆପଣ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ୍ ସନ୍ତାନଗଣ ମିଶ୍ର ଦେଶ ପରିତ୍ୟାଗ କଲେ, ସେତେବେଳେ ସେମାନେ ପ୍ରଚୁର ଧନରତ୍ନ ସେମାନଙ୍କଠାରୁ ସଂଗ୍ରହ କରି ନେଇ ଆସିଥିଲେ। ତେଣୁକରି ସେହି ସମାଗମ ତମ୍ବୁ ନିର୍ମାଣ କରିବା ନିମନ୍ତେ ସେମାନଙ୍କୁ ସେହି ସମସ୍ତ ଧନ ଦାନ ଆକାରରେ ଦେବାକୁ ଥିଲା, ଯେପରି ତାହା ଈଶ୍ୱରଙ୍କ ସେବା ନିମନ୍ତେ ବ୍ୟବହୃତ ହେବାକୁ ପାରେ। ଏହି ସମାଗମ ତମ୍ବୁ ଆକାରରେ ଛୋଟ ଥିଲା, କାରଣ ଏହାକୁ ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଥିଲା। କିନ୍ତୁ ଏହା ଯଦିଓ ଆକାରରେ ବିଶେଷ ବଡ଼ ନଥିଲା, ମାତ୍ର ଏଥିରେ ଅନେକ ବହୁମୂଲ୍ୟ ବିଷୟ ସବୁ ବ୍ୟବହୃତ ହୋଇଥିଲା ଓ ଏହା ଅତି ମୂଲ୍ୟବାନ ଥିଲା ଏବଂ ଦେଖିବାକୁ ଅତି ସୁନ୍ଦର ମଧ୍ୟ ଥିଲା। ଚିନ୍ତା କରନ୍ତୁ, ଯେତେବେଳେ ସେହି ସମାଗମ ତମ୍ବୁ ମଧ୍ୟରେ ସମସ୍ତ ପ୍ରକାରର ଅଳଙ୍କାର ପ୍ରଭୃତି ବ୍ୟବହାର କରାଯାଇଥିବ, ତାହା କେତେ ସୁନ୍ଦର ଦେଖାଯାଉନଥିବ। ତାଛଡ଼ା ଏହା ଈଶ୍ୱରଙ୍କ ସେବା ଉପାସନା ନିମନ୍ତେ ନିର୍ମିତ ହୋଇଥିବାରୁ ଏହା ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟରେ ବିଭୂଷିତ ହୋଇଥିଲା ଓ ସବୁଠାରୁ ବହୁମୂଲ୍ୟ ତଥା ଉତ୍କୃଷ୍ଟ ବସ୍ତୁରେ ଏହା ନିର୍ମିତ ହୋଇଥିଲା, ଆଉ ତାହା ମଧ୍ୟ ଲୋକମାନଙ୍କ ଦାନରେ। ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବିଷୟ ସବୁ ଦାନ କଲେ। ଆଜି କ'ଣ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେହିପରି ବହୁମୂଲ୍ୟ ବିଷୟ ସବୁ ଦେଇପାରୁଛୁ କି? ନୁହେଁ। ସେହି ସମସ୍ତ ବହୁମୂଲ୍ୟ ଅଳଙ୍କାର ପ୍ରଭୃତିକୁ ଆମେ ନିଜର ଶରୀରକୁ ସଜାଇବା ନିମନ୍ତେ ବ୍ୟବହାର କରୁ, କିନ୍ତୁ ଈଶ୍ୱରଙ୍କ ମନ୍ଦିର ନିମନ୍ତେ ନୁହେଁ। ଆମେ ନିଜର ଗୃହକୁ ସଜାଉ, ମାତ୍ର ଈଶ୍ୱରଙ୍କ ଗୃହକୁ ନୁହେଁ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ନିଜର ବହୁମୂଲ୍ୟ ବିଷୟ ସବୁକୁ ତାହାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁ, ତାହେଲେ ସେ ଆମମାନଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ କରି ତାହାଙ୍କର ସ୍ୱର୍ଗୀୟ ଧନରେ ଆମମାନଙ୍କୁ ଧନବାନ କରିବେ ଓ ଆମମାନଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିବେ। ମାତ୍ର ସେ ଚାହାନ୍ତି ଆମେ ଯେପରି ସର୍ବପ୍ରଥମେ ତାହାଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବିଷୟ ସବୁ ଅର୍ପଣ କରୁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କଠାରୁ ବର୍ତ୍ତମାନ ସେହି ସୁନାରୂପା ବା ବହୁମୂଲ୍ୟ ଅଳଙ୍କାର ଚାହାନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମମାନଙ୍କର ଭଗ୍ନଚୂର୍ଣ୍ଣ ହୃଦୟ ଓ ସମ୍ପୂର୍ଣ୍ଣ ସମର୍ପିତର ଜୀବନ। କାରଣ ଆମମାନଙ୍କର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର। ଏହି ହୃଦୟରେ ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ଥାନ ଦେଉ ଓ ତାହାଙ୍କୁ ଏହି ହୃଦୟକୁ ସମର୍ପଣ କରୁ, ତାହେଲେ ତାହା ହେବ ସବୁଠାରୁ ବହୁମୂଲ୍ୟ ବିଷୟ। ପ୍ରଭୁ ଆମମାନଙ୍କ ଜୀବନରୁ ତାହା ହିଁ ଚାହାନ୍ତି, କାରଣ ସେହି ସମାଗମ ତମ୍ବୁ ଥିଲା ଈଶ୍ୱରଙ୍କର ଆବାସ। ଆଜି ଏହି ହୃଦୟ ରୂପକ ଆବାସରେ ସେ ବାସ କରିବାକୁ ଚାହାନ୍ତି। ଯଦି ଆମେ ଏହି ହୃଦୟକୁ ତାହାଙ୍କ ନିକଟରେ ଅର୍ପଣ କରିବା, ତାହେଲେ ସେ ତହିଁରେ ସନ୍ତୁଷ୍ଟ ହେବେ ଓ ଆମମାନଙ୍କର ହୃଦୟକୁ ଗ୍ରହଣ କରି ତହିଁରେ ବାସ କରିବେ ଓ ଆମମାନଙ୍କୁ ତାହାଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରିବେ। ପ୍ରଭୁ ଚାହାନ୍ତି ଆମେ ଯେପରି ଏହି ହୃଦୟ ରୂପକ ଆବାସକୁ ତାହାଙ୍କ ନିମନ୍ତେ ସଜାଉ ଓ ତାହାଙ୍କ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରୁ। ସେଥିପାଇଁ 8 ପଦରେ ଏହିପରି ଲେଖା ଅଛି, ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ଏହାର ଅର୍ଥ ନୁହେଁ ଯେ ଈଶ୍ୱର ସେହି ସମାଗମ ତମ୍ବୁ ମଧ୍ୟରେ ବାସ କରନ୍ତି, କାରଣ ଏହି ବାସ କରିବାର ଅର୍ଥ ନୁହେଁ ଯେ ଈଶ୍ୱରଙ୍କ ବାସସ୍ଥାନ ଏହି ସମାଗମ ତମ୍ବୁ ମଧ୍ୟରେ ସୀମିତ, କାରଣ ସେ ମନୁଷ୍ୟର ହସ୍ତ ନିର୍ମିତ ଗୃହରେ ବାସ କରନ୍ତି ନାହିଁ। କିନ୍ତୁ ଏହା ଈଶ୍ୱରଙ୍କ ସହିତ ମନୁଷ୍ୟର ମିଳନର ସ୍ଥାନ ଥିଲା। ମାତ୍ର ସେ ଯାହା ହେଉନା କାହିଁକି, ଈଶ୍ୱର ଯେ କିରୁବ ଦ୍ୱୟ ମଧ୍ୟରେ ବାସ କରନ୍ତି, ଏହା ସେ ନିଜେ ପ୍ରକାଶ କରନ୍ତି। ପ୍ରଥମ ସାମୁଏଲ 4 ପର୍ବର 4 ପଦ, ଦ୍ୱିତୀୟ ସାମୁଏଲ 6 ପର୍ବର 2 ପଦ, ଦ୍ୱିତୀୟ ରାଜାବଳୀ 19 ପର୍ବର 15 ପଦ ଏବଂ ଯିଶାଇୟ 37 ପର୍ବର 16 ପଦ ଏହି ଘଟଣାର ସାକ୍ଷ୍ୟ ବହନ କରନ୍ତି। ଇସ୍ରାଏଲ୍ ଈଶ୍ୱରଙ୍କ ଦ୍ୱାରା ଶାସିତ ହେବାକୁ ଥିଲା। ତାଙ୍କର ସିଂହାସନ କିରୁବୋଦୟ ମଧ୍ୟରେ ସ୍ଥାପିତ ହୋଇଥିଲା ଏବଂ ଏହି ସ୍ଥାନରେ ମନୁଷ୍ୟ ଈଶ୍ୱରଙ୍କ ସହିତ ମିଳିତ ହେଉଥିଲା। କିନ୍ତୁ ଈଶ୍ୱର ଯିଏ ମନୁଷ୍ୟର ହସ୍ତନିର୍ମିତ ଗୃହରେ ବାସ କରନ୍ତି, ଏହି ଯେଉଁ ଚିନ୍ତାଧାରା ଆଜି ମଧ୍ୟ ରହିଅଛି ତାହା ଠିକ୍ ନୁହେଁ। ଏହା ଭୁଲ ଚିନ୍ତାଧାରା। ଆଜି ମଧ୍ୟ ଅନେକ ଲୋକ କହନ୍ତି ଯେ ଗିର୍ଜାଗୃହ ଈଶ୍ୱରଙ୍କ ଗୃହ। ହଁ, ଏହା ଈଶ୍ୱରଙ୍କ ଗୃହ ହୋଇପାରେ, ମାତ୍ର ଈଶ୍ୱର ଏଠାରେ ବାସ କରନ୍ତି ନାହିଁ। ମାତ୍ର ଏଠାରେ ମନୁଷ୍ୟ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରେ ଓ ମିଳିତ ହୁଏ। ଏହା ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ମିଳନର ସ୍ଥାନ, କିନ୍ତୁ ଏହା ଈଶ୍ୱରଙ୍କ ଗୃହ ନୁହେଁ। କାରଣ ଈଶ୍ୱର ମନୁଷ୍ୟର ହସ୍ତ ନିର୍ମିତ ଗୃହରେ ବାସ କରନ୍ତି ନାହିଁ। ସେଥିପାଇଁ ଜ୍ଞାନୀ ରାଜା ସଲୋମନ ମଧ୍ୟ କହନ୍ତି, କିଏ ତାହାଙ୍କ ନିମନ୍ତେ ଗୃହ ନିର୍ମାଣ କରିପାରେ? ଦେଖ, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ମଧ୍ୟ ତାହାଙ୍କୁ ଧାରଣ କରିପାରେ ନାହିଁ। ତେଣୁକରି ସମାଗମ ତମ୍ବୁ ଏପରି ଏକ ସ୍ଥାନ ଥିଲା ଯେଉଁଠାରେ ମନୁଷ୍ୟ ଈଶ୍ୱରଙ୍କ ସହିତ ମିଳିତ ହୁଏ ବା ସହଭାଗିତା ସ୍ଥାପନ କରେ। ସେଥିପାଇଁ ଗୀତ ସଂହିତା 99 ପର୍ବର ପ୍ରଥମ ପଦରେ ଲେଖା ଅଛି, ସଦାପ୍ରଭୁ ରାଜ୍ୟ କରନ୍ତି, ଗୋଷ୍ଠୀବର୍ଗ କମ୍ପିତ ହେଉନ୍ତୁ, ସେ କିରୁବଗଣ ଉପରେ ଉପବିଷ୍ଟ, ପୃଥିବୀ ବିଚଳିତ ହେଉ। ତେବେ ସେହି ନିୟମ ସିନ୍ଧୁକ ଈଶ୍ୱରଙ୍କର ସିଂହାସନ ଥିଲା ଏବଂ ଏହା ପ୍ରଥମେ ନିର୍ମିତ ହେବାକୁ ଥିଲା। ପ୍ରିୟ ବନ୍ଧୁ, ସେହି ସମାଗମ ତମ୍ବୁ ଥିଲା ଇସ୍ରାଏଲ୍ ସନ୍ତାନଗଣଙ୍କ ନିମନ୍ତେ ଏକ ମିଳନର ତଥା ସହଭାଗିତାର ସ୍ଥାନ, ଯେଉଁଠାରେ ସେମାନେ ଈଶ୍ୱରଙ୍କ ସହିତ ମିଳିତ ହେଉଥିଲେ ଓ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରୁଥିଲେ। ମାତ୍ର ଏହା ଈଶ୍ୱରଙ୍କର ବାସସ୍ଥାନ ନଥିଲା। କିନ୍ତୁ ଏହି ସମାଗମ ତମ୍ବୁ ମଧ୍ୟରେ ଯେଉଁ ନିୟମ ସିନ୍ଧୁକ ଥିଲା ତାହା ଈଶ୍ୱରଙ୍କର ସିଂହାସନ ଥିଲା, ଯେଉଁଠାରେ ସେ ଅଧିଷ୍ଠାନ କରି ଇସ୍ରାଏଲ୍ ସନ୍ତାନଗଣକୁ ଶାସନ କରୁଥିଲେ ଓ ସେମାନେ ତାହାଙ୍କର ଉପସ୍ଥିତିକୁ ଉପଲବ୍ଧି କରୁଥିଲେ। କିନ୍ତୁ ସେ ଆଜି ଆମ ପ୍ରତ୍ୟେକଙ୍କର ହୃଦୟ ରୂପକ ସିଂହାସନରେ ଅଧିଷ୍ଠାନ କରି ଆମମାନଙ୍କର ରାଜା ହେବାକୁ ଚାହାନ୍ତି ଓ ଆମମାନଙ୍କୁ ତାହାଙ୍କର ଇଚ୍ଛା ଅନୁଯାୟୀ ନିୟନ୍ତ୍ରଣ କରିବାକୁ ଚାହାନ୍ତି। କିନ୍ତୁ ଆମେ ଯଦି ତାହାଙ୍କୁ ସ୍ଥାନ ନ ଦେଉ, ତାହେଲେ ଆମେ କେବେ ହେଲେ ତାହାଙ୍କର ସନ୍ତୋଷ ପାତ୍ର ହୋଇପାରିବା ନାହିଁ କି ତାହାଙ୍କର ପରିଚୟ ପାଇପାରିବା ନାହିଁ। ସେ ଆମମାନଙ୍କର ହସ୍ତନିର୍ମିତ ଗୃହରେ ବାସ କରିବାକୁ ଚାହାନ୍ତି ନାହିଁ, ମାତ୍ର ଆମର ହୃଦୟ ରୂପକ ଗୃହରେ ବାସ କରିବାକୁ ଚାହାନ୍ତି। କାରଣ ଆମର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର। ଯଦି ଏହି ମନ୍ଦିର ଅଶୁଚି ଓ ଅପବିତ୍ର ହୋଇ ରୁହେ, ତାହେଲେ ସେ କିପରି ଏହି ହୃଦୟ ରୂପକ ମନ୍ଦିରରେ ବାସ କରିପାରିବେ? ତେଣୁ ସମୟ ଥାଉଁ ଥାଉଁ ଆମର ଜୀବନକୁ ଆମେ ସମୀକ୍ଷା କରି ଓ ସମସ୍ତ ପାପ ଓ ଅଧର୍ମରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ଜୀବନକୁ ସମର୍ପଣ କରି ଓ ତାହାଙ୍କଠାରେ କ୍ଷମା ମାଗି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ତାହାଙ୍କ ପବିତ୍ର ରକ୍ତ ଦ୍ୱାରା ପବିତ୍ରୀକୃତ ହୋଇ ତାହାଙ୍କୁ ଆମ ହୃଦୟରେ ସ୍ଥାନ ଦେଉ, ତାହେଲେ ଆମେ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବା ନିମନ୍ତେ ସମର୍ଥ ହୋଇପାରିବା।